କୁହାଯାଏ, ଜଣେ ଶିକ୍ଷକ ଉପରେ ପିଲାର ଭବିଷ୍ୟତ ଗଢ଼ିବାର ଦାୟିତ୍ୱ ରହିଥାଏ। ସେମାନଙ୍କୁ ଭଲ ଶିକ୍ଷା ଦେଇ ଆଗାମୀ ଦିନରେ ଭଲ ମଣିଷ କରିବା, ଭବିଷ୍ୟତକୁ ସରସ ସୁନ୍ଦର ଭାବେ ଗଢ଼ି ତୋଳିବା ଜଣେ ଶିକ୍ଷକଙ୍କ ହାତରେ ରହିଥାଏ। ହେଲେ ଏମିତି ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ପିଲାଙ୍କୁ ପାଠ ପଢ଼ାଇବା ତ ଦୂରର କଥା, ପିଲାଙ୍କ ହାତରେ ବହି ବଦଳରେ ଧରାଇ ଦେଇଛନ୍ତି ବିଞ୍ଚଣା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯାହାକୁ ଦେଖିଲେ ଆପଣ ମଧ୍ୟ ଭାବିବାକୁ ବାଧ୍ୟ ହେବେ ଯେ ପିଲାଙ୍କ ଭବିଷ୍ୟତ ଏବେ କାହା ହାତରେ ରହିଛି। ଶିକ୍ଷୟିତ୍ରୀ ଯଦି ଏମିତି, ଆଉ ଶିକ୍ଷା କେମିତି ଥିବ? ତେବେ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ସ୍କୁଲରେ ପିଲା ପାଠ ନ ପଢ଼ି ଶିକ୍ଷୟିତ୍ରୀଙ୍କୁ ବିଞ୍ଚଣାରେ ବିଞ୍ଚୁଛନ୍ତି, ଆଉ ଶିକ୍ଷୟିତ୍ରୀ ଜଣକ କ୍ଲାସ୍ ରୁମ୍ରେ ହିଁ ଶୋଇପଡ଼ିଛନ୍ତି। ଆଉ ଗରମ ସହି ନପାରି ଏହି କୋମଳମତି ପିଲାଙ୍କୁ ବିଞ୍ଚିବା ପାଇଁ କହିଛନ୍ତି। ଛୋଟ ଛୋଟ ପିଲାମାନେ ବି ଶିକ୍ଷୟିତ୍ରୀଙ୍କ କଥା ମାନି ବିଞ୍ଚିବାରେ ବ୍ୟସ୍ତ ଅଛନ୍ତି। ତେବେ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଶିକ୍ଷୟିତ୍ରୀ ଜଣକ ଏମିତି ଶୋଇଛନ୍ତି ଯେ ସ୍କୁଲରେ ନୁହେଁ, ଯେମିତି ତାଙ୍କ ନିଜ ଘରେ ହିଁ ଶୋଇଛନ୍ତି। ତେବେ ଭିଡ଼ିଓଟି ହେଉଛି ଉତ୍ତରପ୍ରଦେଶ ଅଲିଗଡ଼ ଧନୀପୁର ବାଳିକା ପ୍ରାଥମିକ ବିଦ୍ୟାଳୟର। ଏ ଭିଡ଼ିଓଟିକୁ ଭିସୁ ରାଘବ ନାଇନ୍ ନିଜ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛନ୍ତି। ତେବେ ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ ପାଉଛି। ଶିକ୍ଷା ବ୍ୟବସ୍ଥାକୁ ନେଇ ଏବେ ଉଠିଛି ପ୍ରଶ୍ନ। Bureau report, NNS Odia.